ଚୀନରେ ଭୟଙ୍କର ସ୍ଥିତି ଦେଖିବା ପରେ ଭାରତରେ କରୋନା ଆଲର୍ଟ। କୋଭିଡ ପାଇଁ ଆସିବ ନୂଆ ଗାଇଡଲାଇନ। ନୂଆବର୍ଷ ଆଗାମୀ ପର୍ବପର୍ବାଣୀ ପାଇଁ ଆସିବ ନୂଆ ଗାଇଡଲାଇନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯିବ। କୋଭିଡ ସ୍ଥିତି ସମୀକ୍ଷା କରି ଭିସିରେ ରାଜ୍ୟମାନଙ୍କ ସହିତ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଅପରାହ୍ନ 3ଟାରେ କରୋନା ସ୍ଥିତି ଏବଂ ପ୍ରସ୍ତୁତି ନେଇ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। କିଭଳି ସତର୍କ ରହିବାକୁ ପଡ଼ିବ ସେ ନେଇ ଆଲୋଚନା ହୋଇପାରେ। ଗତକାଲି ଉଚ୍ଚସ୍ତରୀୟ ବୈଠକରେ କୋଭିଡ ସ୍ଥିତି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इसी सोमवार एक नया इतिहास वैक्सीन के क्षेत्र में रचा गया है, जहां 220 करोड़ डोजेस आज तक भारत के जन-जन को लगाए गए हैं। स्वास्थ्य मंत्रालय इसे स्वयं पूर्ण रूप से देख रहा है। कल आपको मालूम भी है कि प्रधानमंत्री जी ने बड़ी उच्च स्तर की बैठक भी ली है कोविड की तैयारियों के विषय में, और उसी के तहत आज हमारे स्वास्थ्य मंत्री राज्य मंत्रियों के साथ भी बैठक ले रहे हैं और पूर्ण रूप से हम लोग तैयारी के मोड में हैं ताकि इस कोविड का सामना हम लोग साथ में मिलकर कर पाएं।